ନିଜର ପ୍ରଚାର ପ୍ରସାର କରିବାର ବ୍ୟବସ୍ଥା, ଏ ଦୁଇଟି ଯାକ ମଣିଷକୁ ଅନେକ ନିନ୍ଦା ଆଣିକିରି ଦିଏ। ଏ କଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବା ଅନେକ ରାଜନେତା ବୁଝନ୍ତି ନାହିଁ।
ସେ ସର୍ଭେରେ ପାରା ଭାରତବର୍ଷର 10 ଜଣ ଚିଫ୍ ମିନିଷ୍ଟରଙ୍କ ଭିତରେ ବାବୁ 8 ନମ୍ବରରେ ଅଛନ୍ତି। ଜାଣିପାରୁନାହାନ୍ତି, ନିଜକୁ ନିଜେ ଧନ୍ୟବାଦ ଜଣାଉଛନ୍ତି। ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ତଳେ ହେଉଛି ଓଡ଼ିଶା ସରକାର। ବିଜ୍ଞାପନ ବିକଳିଆ ନ ହୋଇ କିଛି ଠୋସ୍ କାମ କରିବାରେ ଧ୍ୟାନ ଦିଅନ୍ତୁ।
କାହିଁକିନା ପୂର୍ବରୁ ମୁଖ୍ୟମନ୍ତ୍ରୀ କେଉଁଝରରେ ତାକୁ ବିରୋଧ କରୁଥିଲେ, ବର୍ତ୍ତମାନ ତାକୁ ଆମନ୍ତ୍ରଣ କରୁଛନ୍ତି। ଏଇଠୁ ଲାଗୁଛି ଯେ କୌଣସି ଗୋଟେ ଅଦୃଶ୍ୟ ଶକ୍ତିର ଚାପରେ।
ସିଏ କେନ୍ଦ୍ର ଦେଖିବା ଦରକାର, ହେ ମୋଦିଜୀ, ତମ ଫଟୋ ମଧ୍ୟ ଆମେ ଛାପୁଛୁ, ତଳେ ହନୁମାନ ହେଇ ଛିଡ଼ା ହେଇଛୁ।
ଆଇନ ତ ସବୁ କରିବ ଯିଏ ଯେଉଁ ସରକାରର ତାଙ୍କର ନେତା ଯେତେବେଳେ କହିବେ, ତାକୁ କହନ୍ତି ବାଜିଆ ମା, ସେ ବଜେଇବ ବାଜା।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ପିଏମ୍ଜି ସ୍କୋୟାରରେ ରହିଛି ଆଉ ମୋ ପଛପଟେ ଏଇ ପୋଷ୍ଟରକୁ ଯେଉଁଠି ଲେଖା ହେଇଛି ଧନ୍ୟବାଦ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଭରସା କରୁଛନ୍ତି ଶିଳ୍ପପତିମାନେ ଆଉ ସ୍ୱାଗତମ ପୋସ୍କୋ, ଯାହାକୁ ନେଇକି ଅତୀତରେ ଅନେକ ବିବାଦ ଦେଖାଯାଇଛି। ପୋସ୍କୋ ହେବ ନ ହେବ ତାକୁ ନେଇକି ଅନେକ ବିବାଦ ଉଠିଛି। କିନ୍ତୁ ସରକାରକୁ ବର୍ଷେରୁ ଅଧିକ ପୁରିଥିବା ବେଳେ ବର୍ତ୍ତମାନ ଗୋଟିଏ ବି ଶିଳ୍ପ ଓଡ଼ିଶାରେ ପ୍ରତିଷ୍ଠା ହୋଇପାରିଲା ନାହିଁ। କିନ୍ତୁ ଲେଖା ହୋଇଛି ଭରସା କରୁଛନ୍ତି ଶିଳ୍ପପତିମାନେ ଏବଂ ମୁଖ୍ୟମନ୍ତ୍ରୀ ନିଜକୁ ନିଜେ ଧନ୍ୟବାଦ ଦେବା ଘଟଣା ସମସ୍ତଙ୍କୁ କେଉଁଠି ନା କେଉଁଠି ଏହା ଚକିତ କରୁଛି। ଖାଲି ସେତିକି ନୁହେଁ, ଏଇଠୁ ଆରମ୍ଭ କରି ଲୋୟର ପିଏମ୍ଜି ରାସ୍ତା, ଗଭର୍ଣ୍ଣର ହାଉସ୍ ଛକ, ବିଭିନ୍ନ ସ୍ଥାନରେ ଲେଖା ହେଇଛି ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ଶିଳ୍ପପତିମାନଙ୍କର ପ୍ରଥମ ପସନ୍ଦ ଓଡ଼ିଶା। ଏଇସବୁ ହୋର୍ଡ଼ିଂ ପୁଣି କିଏ ଲଗାଉଛି ନା ସୂଚନା ଲୋକ ସମ୍ପର୍କ ବିଭାଗ ଲଗାଉଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି। ଏବଂ ମୁଖ୍ୟମନ୍ତ୍ରୀ ନିଜକୁ ନିଜେ ଧନ୍ୟବାଦ ଦେବା ଘଟଣା କେଉଁଠି ନା କେଉଁଠି ରାଜ୍ୟବାସୀଙ୍କୁ ଚକିତ କରୁଛି। ତେବେ ଏହି ଘଟଣାକୁ ନେଇକି ବୁଦ୍ଧିଜୀବୀ ମହଲରେ ଅନେକ ପ୍ରତିକ୍ରିୟା ପ୍ରକାଶ ପାଉଛି, ଯାହାକୁ ନେଇକି ୟୁବିସି ଓଡ଼ିଆ ଆମର ଖବର ପ୍ରକାଶ ପାଇଁ ମନୋନୀତ ଚିନ୍ତା ବା ସ୍ଥିର କରିଥିଲା। ସିଧାସଳଖ ଯିବା, ବୁଦ୍ଧିଜୀବୀ ଅମିୟ ପାଣ୍ଡବ ରହିଛନ୍ତି। ସାର୍, କ'ଣ କହିବେ ଏଇ ଘଟଣା? ମୁଖ୍ୟମନ୍ତ୍ରୀ ନିଜକୁ ନିଜେ ପ୍ରଶଂସା କରି ହୋର୍ଡ଼ିଂ ଲଗେଇବେ?
ଆପଣ ବିଶ୍ୱରେ ଏମିତି ଘଟଣା କେବେ ଦେଖିଛନ୍ତି? ବିଶ୍ୱରେ ବିରଳ। ତ ମୋତେ ଲାଗେ ଯେ ଯାହାର କମନ୍ ସେନ୍ସ ନଥିବ, ମୁଖ୍ୟମନ୍ତ୍ରୀଙ୍କର ହୁଏତ ସମୟ ନଥିବ, କାରଣ ସେ ଖାଇବାରେ ଆଉ ମୁଣ୍ଡ କୁଣ୍ଡେଇବାରେ, ବେଶ ପୋଷାକ କରିବାରେ, ଏଇଥିରେ ଟିକେ ବେଶୀ ସମୟ ତାଙ୍କର ପଳେଇ ଯାଉଛି। ଏଗୁଡ଼ା ହୁଏତ ଦେଖିପାରୁନଥିବେ। କିନ୍ତୁ ତାଙ୍କର ଯେଉଁ ଅଫିସରମାନେ ଅଛନ୍ତି ବା ତାଙ୍କର ଯେଉଁମାନେ ବୁଦ୍ଧିଦାତା ଅଛନ୍ତି, ପରାମର୍ଶଦାତା, ସେମାନେ କ'ଣ କରନ୍ତି? ତାଙ୍କ ଷ୍ଟାଣ୍ଡାର୍ଡ଼ ଏତେ କମ୍, ଏତେ ବିଲୋ ସବଷ୍ଟାଣ୍ଡାର୍ଡ଼ ଲୋକଙ୍କୁ ରଖିଛନ୍ତି, ଜାଣିପାରୁନାହାନ୍ତି, ନିଜକୁ ନିଜେ ଧନ୍ୟବାଦ ଜଣାଉଛନ୍ତି। ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ତଳେ ହେଉଛି ଓଡ଼ିଶା ସରକାର। ଓଡ଼ିଶା ସରକାର ଲୋକଙ୍କୁ ଧନ୍ୟବାଦ ଜଣାଇବେ କି? ହଁ, ଠିକ୍ ଅଛି, ପ୍ରଧାନମନ୍ତ୍ରୀ ଯଦି ଗୋଟେ ପ୍ରୋଜେକ୍ଟକୁ, ଓଡ଼ିଶାର ଗୋଟେ ଯେକୌଣସି ଗୋଟେ ବଡ଼ ପ୍ରୋଜେକ୍ଟକୁ ଯଦି କେନ୍ଦ୍ର ସରକାର ଅନୁମୋଦନ କଲା, କିଛି ଅନୁଦାନ ଦେଲା, ତାହେଲେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇବାରେ ଆପତ୍ତି ନାହିଁ, ଖୁସି କଥା, କିଛି ଆପତ୍ତି ନାହିଁ। ସେମିତି ପୋଷ୍ଟର ବି ଲାଗିଛି। କିନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀ ନିଜକୁ ନିଜେ ଧନ୍ୟବାଦ ଜଣାଉଛନ୍ତି, ନିଜ ପିଠି ନିଜେ ଥାପୁଡ଼ୁଛନ୍ତି ବାବା। ଏଥିରୁ ଜଣାପଡ଼ିଲା ଯେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉନାହାନ୍ତି, ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୁସି ଖୁସି ଜାହିର କରୁନାହାନ୍ତି, ସେ ନିଜେ ନିଜ ପିଠି ଥାପୁଡ଼େଇକିରି ଖୁସି ହେଉଛନ୍ତି। ଆକୁ ଓଡ଼ିଆରେ ଯେଉଁ ଭାଷା କୁହାଯାଏ ଗାଉଁଲି, ମୁଁ କହିବିନି, କହିଲେ ମୋତେ ନିଜକୁ ଖରାପ ଲାଗିବ, କିନ୍ତୁ ତାଙ୍କୁ ତ ଲାଜ ଲାଗୁନି। ସେ ଲଜ୍ଜାହୀନତାର ଏତେ ନିମ୍ନ ସ୍ତରକୁ ଖସି ଯାଇଛନ୍ତି ଯେ ତାଙ୍କୁ ଟିକେ ସରମ ବୋଲିକି ଶବ୍ଦ ମଧ୍ୟ ତାଙ୍କ ପ୍ରତି ପ୍ରଯୁଜ୍ୟ ହୋଇପାରୁନି। ତେଣୁ ମୁଁ ଆଶା କରିବି ଯେ ଓଡ଼ିଶା ସରକାର ଏଭଳି ଶସ୍ତା ବିଜ୍ଞାପନ ବିକଳିଆ ନ ହୋଇ କିଛି ଠୋସ୍ କାମ କରିବାରେ ଧ୍ୟାନ ଦିଅନ୍ତୁ, ଯେଉଁଥିପାଇଁ ସେମାନେ ସରକାରକୁ ଆସିଛନ୍ତି ବା ଯେଉଁଥିପାଇଁ ହୁଏତ ଲୋକ ତାଙ୍କୁ ଭୋଟ ଦେଇଛନ୍ତି। ଆଉ ଭୋଟ ଯଦି ନ ପାଇଥିବେ, ଭୋଟ ଚୋରି କରିକିରି ସରକାର କଲେ, ଏଭଳିଆ ତ ବାଉଳି ଚଳି ହେବେ। ଭୋଟ ଚୋରି କରି ସରକାର କରିବାର ଏହା ପ୍ରକୃଷ୍ଟ ପ୍ରମାଣ, ସରକାର ନିଜକୁ ନିଜ ଧନ୍ୟବାଦ ଦେଉଛନ୍ତି। ଏଟା ହେଉଛି ଲଜ୍ଜାହୀନତାର ନିକୃଷ୍ଟତମ ଏବଂ ନିର୍ଲଜ ଲକ୍ଷଣ।
ସାର୍, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ମେକ୍ ଇନ୍ ଓଡ଼ିଶା ହେଉଛି, ମୁଖ୍ୟମନ୍ତ୍ରୀ କହିଲେ ଆମର ନିଯୁକ୍ତି ସୁଯୋଗ ବଢ଼େଇବୁ, ବିଦେଶ କମ୍ପାନୀ ମାନେ ଆସିବେ, କିନ୍ତୁ ଏଯାବତ୍ ଗୋଟିଏ ମଧ୍ୟ କମ୍ପାନୀ ଆଜ୍ଞା ଓଡ଼ିଶାକୁ ଆସିପାରିଲାନି। କେଉଁଝରରେ କହିଲେ ଷ୍ଟିଲ୍ କମ୍ପାନୀ ହେବ, ମୁଖ୍ୟମନ୍ତ୍ରୀ ଘୋଷଣା କରିବାର 6 ମାସରୁ ଅଧିକ ସମୟ ହେଲା, ଗୋଟିଏ ହେଲେ କମ୍ପାନୀ ଆସିଲାନି, ପିଲା ନିଯୁକ୍ତି ପାଇଲେନି ଆଜ୍ଞା।
ନା, ତାର କାରଣ ହେଉଛି ଖୋଦ୍ ନିଜେ ଗୋଦି ମିଡ଼ିଆ, ତାଙ୍କରି ମିଡ଼ିଆ, ତାଙ୍କରି କୋଳରେ ବସିଥିବା, ତାଙ୍କରି ପଇସାରେ ପ୍ରତିପାଳିତ ପ୍ରତିପୋଷିତ ହେଉଥିବା ମିଡ଼ିଆମାନଙ୍କର ଯେଉଁ ସର୍ଭେ କରିଛନ୍ତି, ସେ ସର୍ଭେରେ ପରା ଭାରତବର୍ଷର 10 ଜଣ ଚିଫ୍ ମିନିଷ୍ଟରଙ୍କ ଭିତରେ ବାବୁ 8 ନମ୍ବରରେ ଅଛନ୍ତି। ଆଙ୍କ ଷ୍ଟାଣ୍ଡାର୍ଡ଼ ଏଇଆ, ଇଏ 10 ନମ୍ବରକୁ କେମିତି ଯିବେ ସେଥିପାଇଁ ଚେଷ୍ଟା କରୁଛନ୍ତି। ଆଉ ମୁଁ ଆଗୁଆ ଅଭିନନ୍ଦନ ଜଣାଉଛି, ଇଏ 10 ନମ୍ବର ସଭା ତଳେ ଇଏ 10 ନମ୍ବରରେ ରହିବେ, କାରଣ ତାଙ୍କ କାମ ଏଇଭଳିଆ କାମ କହୁଛି।
ବିଜେପି ସରକାର ଆସିଲା ପରଠୁ ଭୁବନେଶ୍ୱର ହେଉ, ଯେକୌଣସି ସହରାଞ୍ଚଳ ହେଉ, ସେଠି ଆଉ ଡାହାଣ ବାଁ ଟ୍ରାଫିକ୍ ବି ଦେଖାଯାଉନାହାନ୍ତି, କେବଳ ପୋଷ୍ଟର ହିଁ ପୋଷ୍ଟର। ସେଟା ତାଙ୍କର ଗୋଟେ ପୋଷ୍ଟର ଅଭିଯାନ, ପୋଷ୍ଟର ସଂକଳ୍ପ ନରେନ୍ଦ୍ର ମୋଦିଙ୍କର, ସେଟା ଗୋଟେ ଭିନ୍ନ କଥା। କିନ୍ତୁ ଯେଉଁ ସ୍ୱାଗତମ ପୋସ୍କୋ କଥା କହୁଛନ୍ତି, ମୂଳ କଥା ହେଉଛି ଇଣ୍ଡିଆକୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସୁନାହିଁ।
0.35 billion dollar ଗତ 3 ବର୍ଷ ଭିତରେ ଆସିଛି। ତେଣୁ ଏଠିକି ଇଣ୍ଡଷ୍ଟ୍ରି ଆସିବେ କାହିଁକି? ପ୍ରଥମ କଥା, ଇଣ୍ଡଷ୍ଟ୍ରି ଆସିବାର ପ୍ରଥମ କାରଣ ହେଉଛି ଷ୍ଟିଲ୍ ବିକ୍ରି ହେବା ଦରକାର। ଯେଉଁ ଟାରିଫ ଲାଗିଛି, ଆଉ ଷ୍ଟିଲ୍ ବିକ୍ରି ହେବନି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ପୋଷ୍ଟର ମାରିବାର ସୁଯୋଗର ଆବଶ୍ୟକତା ଅଛି। କିନ୍ତୁ ଦୁଃଖର କଥା, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଏ ରାଜ୍ୟରେ କେତେ ଡିସପ୍ଲେସମେଣ୍ଟ ହେଇଛି, କେତେ ଟ୍ରାଇବାଲଙ୍କର ଡିସପ୍ଲେସମେଣ୍ଟ ହେଇଛି, କେତେ ଲୋକ ତାଙ୍କର ଜୀବିକା ହରାଇଛନ୍ତି, ଜୀବନ ହରାଇଛନ୍ତି, ଭିଟାମାଟି ହରାଇଛନ୍ତି, ସବୁକିଛି ହରାଇଛନ୍ତି। ଲୋକ ପାଖରେ ଶୁଦ୍ଧ ପିଇବା ପାଣି ଟିକେ ନାହିଁ, ଆଦିବାସୀ ପାଖରେ ଔଷଧ ଟିକେ ନାହିଁ। ଏ ଭିତରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଗୋଟେ ପୋଷ୍ଟର ବିପ୍ଳବ ଚଲେଇଛନ୍ତି। ସିଏ କେନ୍ଦ୍ର ଦେଖିବା ଦରକାର, ହେ ମୋଦିଜୀ, ତମ ଫଟୋ ମଧ୍ୟ ଆମେ ଛାପୁଛୁ, ତଳେ ହନୁମାନ ହେଇ ଛିଡ଼ା ହେଇଛୁ। ଏହା ପଛରେ କୌଣସି ସଂକଳ୍ପ ହିଁ ନାହିଁ।
କଥା ହେଉଛି, ପୋସ୍କୋ ଆଗରୁ ଓଡ଼ିଶାକୁ ଆସିବା ପାଇଁ ଉଦ୍ୟମ କରିଥିଲା, ଓଡ଼ିଶାର ଲୋକ ତାକୁ ରିଜେକ୍ଟ କଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୁଣି ତାକୁ ଆମନ୍ତ୍ରଣ କରୁଛନ୍ତି। କେଉଁଥିପାଇଁ ଆମନ୍ତ୍ରଣ କରୁଛନ୍ତି, କେଉଁ କଣ୍ଡିସନରେ ଆମନ୍ତ୍ରଣ କରୁଛନ୍ତି, ଏଥିରେ ଓଡ଼ିଶାର ଲାଭ କ'ଣ, କ୍ଷତି କ'ଣ, ସେ କଥା ମୁଖ୍ୟମନ୍ତ୍ରୀ ଲୋକଙ୍କ ସାମ୍ନାରେ ରଖିବାର ଆବଶ୍ୟକତା ଅଛି। ସେ କ୍ୟାପ୍ଟିଭ୍ ପ୍ଲାଣ୍ଟ କରିବ, କ୍ୟାପ୍ଟିଭ୍ ପୋର୍ଟ ତାକୁ ଦେବେ ନା ନାହିଁ, କ୍ୟାପ୍ଟିଭ୍ ମାଇନ୍ସ ମିଳିବ ନା ନାହିଁ, ଖଣି କେଉଁ ସର୍ତ୍ତରେ ତାକୁ ଦେବେ, ଓଡ଼ିଶା କେମିତି ବେନିଫିଟେଡ଼ ହେବ, ତା'ର ଆବଶ୍ୟକତା ଅଛି। ଆମ ବିଚାରରେ ଖଣି ଲୁଟ୍ କରିବା ପାଇଁ ପୋସ୍କୋ ହେଉ ବା ଯେକୌଣସି କମ୍ପାନୀ ହେଉ, ସେମାନଙ୍କୁ ଓଡ଼ିଶାକୁ ଆମନ୍ତ୍ରଣ କରିବାର ଆବଶ୍ୟକତା ନାହିଁ। ଯଦି ଓଡ଼ିଶାର ବିକାଶ ଦରକାର, ଓଡ଼ିଶାରେ ଅନ୍ୟାନ୍ୟ ବିଭିନ୍ନ ଶିଳ୍ପ ହୋଇପାରିବ, କୃଷିଭିତ୍ତିକ ଶିଳ୍ପ ହୋଇପାରିବ, ସେସବୁକୁ ସ୍ୱାଗତ କରିବା, ସେସବୁକୁ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ଉଚିତ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ବାଟରେ କୌଣସି ନିଷ୍ପତ୍ତି ନେବାର ଅଧିକାର ଥିଲା ଭଳି ଲାଗୁନାହିଁ। କାହିଁକିନା ପୂର୍ବରୁ ମୁଖ୍ୟମନ୍ତ୍ରୀ କେଉଁଝରରେ ତାକୁ ବିରୋଧ କରୁଥିଲେ, ବର୍ତ୍ତମାନ ତାକୁ ଆମନ୍ତ୍ରଣ କରୁଛନ୍ତି। ଏଇଠୁ ଲାଗୁଛି ଯେ କୌଣସି ଗୋଟେ ଅଦୃଶ୍ୟ ଶକ୍ତିର ଚାପରେ ସିଏ ଆଜି ପୋସ୍କୋକୁ ଆମନ୍ତ୍ରଣ କରୁଛନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରୁଛି, ମୁଖ୍ୟମନ୍ତ୍ରୀ ଏକଥାକୁ ସ୍ପଷ୍ଟ କରନ୍ତୁ ଯେ ପୋସ୍କୋ କାହିଁକି ଆସିବ, ପୋସ୍କୋ ଏଠି କ'ଣ କରିବ, ଓଡ଼ିଶାର ଲାଭ କ'ଣ ହେବ, କ୍ଷତି କ'ଣ ହେବ, ତାକୁ ଖଣି ଦିଆଯିବ ନା ନାହିଁ, କ୍ୟାପ୍ଟିଭ୍ ମାଇନ୍ସ ପାଇବ କି, କ୍ୟାପ୍ଟିଭ୍ ପୋର୍ଟ ପାଇବ କି, କ'ଣ କରାଯିବ, ସେ ସମ୍ପର୍କରେ ପ୍ରଥମେ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଓଡ଼ିଶାର ଲୋକଙ୍କୁ ଯେଉଁଠି କାରଖାନା ହେବ ସେଇଠିକାର ଲୋକଙ୍କୁ ଆସ୍ଥାକୁ ନ ନେଇ ସରକାର ଏକତରଫା ଭାବରେ କୌଣସି ଖଣି ପ୍ରତିଷ୍ଠା କରିବା ପାଇଁ ଘୋଷଣା ନ କରନ୍ତୁ। ଲୋକଙ୍କୁ ଆସ୍ଥାକୁ ନିଆଯାଉ, ଲୋକଙ୍କୁ ଆସ୍ଥାକୁ ନେବା ପରେ ସରକାର ଘୋଷଣା।
ଆଣ୍ଡ ପିଆର ତ ସବୁ କରିବ ଯିଏ ଯେଉଁ ସରକାରର ତାଙ୍କର ନେତା ଯେତେବେଳେ କହିବେ, ତାକୁ କହନ୍ତି ବାଜିଆ ମା, ସେ ବଜେଇବ ବାଜା। ତେଣୁ ସେଥିରେ କିଛି ନାହିଁ। କିନ୍ତୁ କଥା ହେଉଛି, କାଲି ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ କଥା କହିଛନ୍ତି ଯେ ପୂର୍ବ ସରକାର ଗୁଡ଼ିକ କିଛି କରୁନଥିଲେ, ଖାଲି ଏମ୍ଓୟୁ କରୁଥିଲେ। ସିଏମ୍ଆଇର ରିପୋର୍ଟ କହୁଛି ଯେ 33% ଗ୍ରାଉଣ୍ଡିଂ ଓଡ଼ିଶାର ରେଟ୍, ଯେଉଁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ କରାହେଇଥିଲା। ଏମ୍ଓୟୁ ଆମର ଯେଉଁ 92ଟା କରାହେଇଥିଲା, ତା ଦେହରୁ 50ଟା ଗ୍ରାଉଣ୍ଡେଡ଼ ହେଇଥିଲା, ବାକି ଗୁଡ଼ା ଇନିସିଏସନ୍ ନିଆଯାଇଛି, ଯେଉଁଟାକି ଅଲ୍ ଇଣ୍ଡିଆର ଗ୍ରାଉଣ୍ଡିଂ ରେଟ୍ ହେଉଛି 22%। ତେଣୁ ସରକାର ବି ଦେଢ଼ ବର୍ଷରେ କେତେ ଗ୍ରାଉଣ୍ଡ କରିଛନ୍ତି? That is a very important question. ଆମେ ଏଫ୍ଡିଆଇ ଯଦି ତୁଳନା କରିବା, ଆମେ ନିଜ କାନ୍ଧକୁ ଥାପଡ଼େଇବା ସାଙ୍ଗରେ ଆଉ ଏ ତ ଡବଲ ଇଞ୍ଜିନ୍ ଅଛି। ଆମେ ଓଡ଼ିଶାକୁ ଏଫ୍ଡିଆଇ ଆସିଛି ଗଲା ବର୍ଷ 39 କୋଟି ଟଙ୍କା ମାତ୍ର, ୱେରେଜ୍ ଅନ୍ୟ ଷ୍ଟେଟ୍ ଭାରତର ସେମାନେ ବହୁତ ତାକୁ ଆଣିପାରୁଛନ୍ତି, ମହାରାଷ୍ଟ୍ର, ଗୁଜୁରାଟ ଏବଂ ଅନ୍ୟ ଗୁଡ଼ା। ଆମେ ଆଶା କରୁଥିଲୁ ଯେ ଡବଲ ଇଞ୍ଜିନ୍ ସରକାରରେ ଏଫ୍ଡିଆଇର ଫ୍ଲୋ ବହୁତ ଆସିବ, ତେଣୁ ତା ହେଇପାରୁନି। ତେଣୁ ସେଇ କଥାରେ ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଇ ତାକୁ ଯଦି କରନ୍ତେ ତାହେଲେ ହେବ। ସେଇ ପୋସ୍କୋକୁ ଅତୀତରେ ବିରୋଧ କରାଯାଉଥିଲା ବିଜେପି ତରଫରୁ, ଏବେ ପୁଣି ନୂଆ ରୂପରେ ଯେତେବେଳେ ସଜ୍ଜନ ଜିନ୍ଦଲ ସାଙ୍ଗରେ ଏମ୍ଓୟୁ କରିକି ଆସୁଛି, ପୁଣି ତାକୁ ସ୍ୱାଗତ କରୁଛନ୍ତି। ଯାହା ହଉ, ଏତେ ଦିନରେ ସେମାନେ ବୁଝିପାରିଲେ। କିନ୍ତୁ ତା ସାଙ୍ଗରେ ଭ୍ୟାଲ୍ୟୁ ଚେନ୍ ବି କରାଯାଉ, not only nucleus industry, ତା ସାଙ୍ଗେ ଭ୍ୟାଲ୍ୟୁ ଚେନ୍ ବି କରାଯାଉ। ଆଉ ଏଫ୍ଡିଆଇ କେମିତି ଅଧିକ ଆସିବ? ଧରନ୍ତୁ ପୋସ୍କୋ ଆସୁଛି, ପୋସ୍କୋ ସାଙ୍ଗରେ ଯଦି କୋରିଆନିଜ୍ ଇଣ୍ଡଷ୍ଟ୍ରି, ଆମର ଯେଉଁ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଆସିବ ତାର, ତାହେଲେ ଆମର ଯେଉଁ ଇନକମ୍ ଜେନେରେସନ୍ ଆଉ ଲୋକଙ୍କ ଏନଗେଜମେଣ୍ଟ ଆଉ ତାର ହୋଲ୍ ଇକୋସିଷ୍ଟମ୍ ବଢ଼ିପାରିବ।
ଉଡ଼େଇବାର ଅଭ୍ୟାସ ଏବଂ ନିଜର ପ୍ରଚାର ପ୍ରସାର କରିବାର ବ୍ୟବସ୍ଥା, ଏ ଦୁଇଟି ଯାକ ମଣିଷକୁ ଅନେକ ନିନ୍ଦା ଆଣିକିରି ଦିଏ। ଏ କଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବା ଅନେକ ରାଜନେତା ବୁଝନ୍ତି ନାହିଁ। ସେଇଟା ହେଉଛି ଦୁର୍ଭାଗ୍ୟର କାରଣ। ନାଇଁ, ପୋସ୍କୋ ଏଠି ବିରୋଧ ହେଉଥିଲା କାରଣ ଅଲଗା। କେଉଁଠି ଆମର ଯେଉଁଟା ହେଉଥିଲା ପାରାଦ୍ୱୀପ ପାଖରେ। କିନ୍ତୁ ପୋସ୍କୋ ସେଠି ହେଲା, ସେ ଅଞ୍ଚଳର ନେତା ହେଉଛନ୍ତି ଖଣି ଅଞ୍ଚଳର ନିଜେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆଜି ସେଇ ଅଞ୍ଚଳର ଏବଂ ସେଠିକି ୟାକୁ ନେଉଛନ୍ତି। ସେ ଅଞ୍ଚଳର କେତେ ଲାଭ ହେବ, କ୍ଷତି ହେବ, ଏବଂ ତା'ର ଭବିଷ୍ୟତ ସେ କଥା କହିବ। ଏଥିରେ ଲାଭ ଅପେକ୍ଷା କ୍ଷତି ସେ ଅଞ୍ଚଳର ବହୁତ ହେବ। ମୁଁ କେବଳ ଆଜି କହିଦେଉଛି, ଏ ରେକର୍ଡ଼ଟା ରହିବା ଦରକାର।
ତେବେ ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର, ବୁଦ୍ଧିଜୀବୀଙ୍କର, ବରିଷ୍ଠ ରାଜନେତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚାର ପ୍ରସାର ପୋଷ୍ଟର ପଛରେ ରହିଛନ୍ତି, ତାହା ବାସ୍ତବିକ କେତେ ଆମ ଓଡ଼ିଶାବାସୀଙ୍କ ପାଇଁ ଲାଭଦାୟକ ହେବ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.